ଗତକାଲି ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ସୁପରିଟେଣ୍ଡେଣ୍ଟ ଶେଖ ଅଲିଙ୍କ ନିର୍ଦ୍ଦେଶ କ୍ରମେ ଏକ ପେଟ୍ରୋଲିଂ ୟୁନିଟ୍ ଟିମ୍ ଝାଡ଼ଖଣ୍ଡ ସୀମାନ୍ତ ମନୋହରପୁରରୁ ରାଉରକେଲା ମାଲଗୋଦାମ ଓ ଗୋପବନ୍ଧୁ ପାଲିକୁ ଏକ ମାରୁତି ଅଲ୍ଟୋ ଗାଡ଼ି ନମ୍ବର OR 14 G 6128 ଯୋଗେ ରାଜାପାଣି ନାମକ ଜଣେ ଯୁବକ ଦେଶୀ ମହୁଲି ମଦ 350 ଲିଟର ନେବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲା। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଆଗରୁ ମଧ୍ୟ ଏହି ବ୍ୟବସାୟରେ ଲିପ୍ତ ଥିଲା। ଅଭିଯୁକ୍ତ ରାଜାପାଣିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ସାର୍ ଶେଖ ଆସଫ ଅଲିଙ୍କ ଆଦେଶରେ ଆମେ ତ ରେଗୁଲାର ବି ପେଟ୍ରୋଲିଂ କରୁଛୁ। ଆଜି ବି ଭୋର 4ଟା 5ଟାରୁ ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ କରୁଥିବା ସମୟରେ ଆମକୁ ଖବର ଆସିଲା ଗୋଟେ କାର୍, ଯେଉଁଟାକି ଅଲ୍ଟୋରେ ଗାଡ଼ି ନମ୍ବର OR 14 G 6128, Alto Maruti Suzuki, ଏଇଥିରେ ମହୁଲି ମଦ ଯେଉଁଟାକି ମନୋହରପୁର ଦେଇ ମନୋହରପୁର ଜରାଇକେଲାରୁ ରାଉରକେଲାକୁ ଆସୁଥିଲା। ତାପରେ ଆମେ ଖବର ପାଇକି ଆମେ ରାସ୍ତାରେ ଛକିଥିଲୁ, ଯେଉଁଟାକି ଆମର ମୋବାଇଲ ୟୁନିଟ୍ ରେଞ୍ଜ ଷ୍ଟାଫ୍ ଏବଂ ୟୁନିଟ୍ 2 ଷ୍ଟାଫ୍। ତାପରେ ତାକୁ ଫଲୋଅପ୍ କରିକି ଯେତେବେଳେ ସେ ମାଲଗୋଦାମ ଭିତରେ ପଶିଲା, ତାକୁ ଗୋଟେ ଜାଗାରେ ଗାଡ଼ି ଲୁଚେଇକି ସେ ଡିଷ୍ଟ୍ରିବ୍ୟୁଟ୍ କରିବା ସମୟ ତାକୁ ଅଟକାଇକି ଆମର ଯେଉଁ ରାଜା ପାଣି ବୋଲିକି ଜଣେ ଆକ୍ୟୁଜ୍, ତାକୁ ଆରେଷ୍ଟ କରାଯାଇଛି ଏବଂ ଅଟୋରୁ, ଯେଉଁ ଅଟୋ ନୁହଁ, ଯେଉଁ କାର୍ରୁ 350 ଲିଟର ମହୁଲି ମଦ ବି ଜବତ କରାଯାଇଛି ଅଲ୍ଟୋ କାର୍ରୁ। ଅପରାଧୀ ମାମଲା ହେଇଛି, ତାର ନାଁରେ ବହୁତ କେସ୍ ବି ହେଇଛି, ଯେଉଁଟାକି ସେ ଜରେଇକେଲା, ମନୋହରପୁର ଜରେଇକେଲାରୁ ଆଣିକି ମାଲଗୋଦାମ ଏରିଆରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା।